ତ ସାବିତ୍ରୀ ଲାଗି ଇନେ ଚାଲିଛେ ଆମର ଲିଷ୍ଟ କରବାଟା। ତାପରେ ମୁଇଁ ଇନେ ରେଡ଼ି ହେଇଯାଉଛେ। ରେଡ଼ି ହେଇକିନା ଆମେ ଆସି ସାରିଲା ଡ୍ୟୁଟି। ଆଉ ଇନେ ସେ ଗୋଟେ କାଣା ଗୋଟେ ଗପୁଛନ୍। ତାପରେ ଆସିଲା ବେଳେ ଏଟା ଆମେ ଆଣିକିନା ଆସିଲୁ ସାମାନ, ପୂଜା ସାମାନ।
ସାମାନ ଆଣି ସାରିଲା ପରେ ଏଇଟା ହେଉଛି ମୋ ଅବସ୍ଥା। ଏଇଟା ଏ ଯୋଉ କ'ଣ ଏଇଟା ଝାଳ, ଆଉ ଏଇଠି ଲୋକରା ବାଳ।
ତ ଯେହେତୁ ମା କାଲି ପୂଜା କରବା, ତ ହେଥିଲାଗି ତାର ସାମାନ ମାନେ ଏଇଟା ସବୁ ପୂଜା ସାମାନ। ଆଉ ମୁଇଁ ବି ଅଧା ଆଣିକିନା ଆସିଲି। ଆଉ ଏଇଟା ମାର ଶାଢ଼ୀ। ତାପରେ ଦେଖମାନେ ଟିକେ ଦାନ୍ତର ଆଡ଼ଭର୍ଟାଇଜମେଣ୍ଟ। ତାପରେ ବାବା ଏନେ ବର୍ଷାନେ ଟିକେ ଭିଜୁଥିଲେ, କାଇଁ ଥିଲେ ନା ଘୁମେଲ ହେଇଥିଲା। ତ ମୁଇଁ ବି ଏନେ ଟିକେ ପାଣି ଟିକେ ଖେଲି ଖୋଲା ପକେଇଲି। ତାପରେ ଆଉ କାଣା ଅଛି, ତାପରେ ଟିକେ ଆମେ ଥ୍ରେଡ଼ିଂ କଲୁ। ଥ୍ରେଡ଼ିଂ କଲାବେଳେ ସ୍ତ୍ରୀର ସୁରତ ଦେଖବାର୍ ଲାୟକ ଥିସି। ତ ତାପରେ ସନ୍ଧ୍ୟାରେ ଆମେ ଆସିଲା ବେଳେ ଏଟା ଟିକେ ଫ୍ୟାନ୍ସି ଷ୍ଟୋର ଯାଇକିନା ଆସିଲୁ। କାଁଜେ ଗଲୁ ତ ଆପଣମାନେ ଦେଖିପାରୁଥିବେ ହିଁ। ଆଉ ତାପରେ ମୁଇଁ ଟିକେ ଷ୍ଟାର୍ଟ କଲି ମୋର ଥ୍ରେଡ଼ିଂ, ମାନେ ଭୂତ ହବାଟା। ତାପରେ ମୁଇଁ ଟିକେ ଲଗେଇଲି ମେହେନ୍ଦି। କେନ୍ ଖୁସିରେ ମୁଇଁ ବି ନାଇଁ ଜାଣେ ଯେ ମୁଇଁ ରଜ, ସାବିତ୍ରୀ, ବର୍ଥଡେ, ତାପରେ ହୋଲି, ମୁଇଁ ସବୁନେ ମେହେନ୍ଦି ଲଗେଇ ପକ୍ସି। ଏମିତି ଗୋଟେ ପର୍ଟିକୁଲାର ରିଜନ୍ ଦରକାର ନାଇଁ ନା ମୋତେ ମେହେନ୍ଦି ଲଗେଇଲେ। ଏଇଟା ଫାଇନାଲ୍ ଲୁକ୍। ତାପରେ ଖାଇ ପିଇକିନା ଆସିକିନା ଏଟା ଅଧା ମେହେନ୍ଦି ସରେଇକିନା ତାପରେ ଶୋଇ ପଡ଼ିଲି। Good night.